ଆଜି ପ୍ରତ୍ନତତ୍ତ୍ୱ ବିଭାଗର ସର୍ବଭାରତୀୟ ସ୍ତର ଡାଇରେକ୍ଟର ଜେନେରାଲ ଆସିଥିଲେ ବିଦ୍ୟାବତୀ ଦେବୀ। ତାଙ୍କୁ ଜଗନ୍ନାଥ ସେନା ପକ୍ଷରୁ ବ୍ୟକ୍ତିଗତ ଭାବରେ ଭେଟିଲୁ ଏବଂ ଦାବିପତ୍ର ଦେଲୁ। ଦୁଇଟି ଦଫା ଦାବି ଆମର ମୁଖ୍ୟତଃ ଏଥିରେ ରହିଛି, ଯେଉଁଟାକି ତାଙ୍କର କାମ। ପ୍ରଥମ ହେଲା 2012 ମସିହାରୁ 10 ମସିହାରୁ 2010 ମସିହାରୁ ଦଶ ଅବତାର ମୂର୍ତ୍ତି କଢ଼ା ହେଇଯାଇଛି, 10-11ରୁ କଢ଼ା ହେଇଯାଇଛି। 10-12 ବର୍ଷ ହେଲାଣି ଦଶ ଅବତାର ମୂର୍ତ୍ତି ନାହିଁ ସିଂହଦ୍ୱାରେ। ତ ମୁଖଶାଳାର ମୁଖ ନାହିଁ, ଗୋଟେ ଲୋକର ମୁହଁ ନଥିଲେ ସେ କେମିତି ଦେଖାଯିବ? ମହାପ୍ରଭୁଙ୍କର ପାଟି ନାହିଁ ବୋଲି ତାଙ୍କର ଦଶ ଅବତାର ଲାଗିବନି। ଆପଣ ଯାହା କାଢ଼ିଥିଲେ, ଯେମିତି କାଢ଼ିଥିଲେ ସେମିତି ଲଗେଇଦେବା ଦରକାର। ସେଟା ଯେଉଁ ଶିଳ୍ପୀ ତିଆରି କରିଛନ୍ତି, ହଁ, ଜଣେ ଶିଳ୍ପୀ ତାକୁ କରିଛନ୍ତି, କିନ୍ତୁ 35,000 ଟଙ୍କା ଦିଆଯାଇ ପାରୁନାହିଁ ବୋଲି ସେ କଥାଟି ଲାଗିପାରୁନି।
ଦଶାବତାର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥିଲା।
ସେ ଦଶ ଅବତାର ମୂର୍ତ୍ତି 3500 କୋଟି ଟଙ୍କାର କାମ ହେବ, 35,000 ଟଙ୍କା ଦିଆଯାଇ ପାରୁନି ବୋଲି ସେ ମୂର୍ତ୍ତି ଦେଉନାହାନ୍ତି।
ଗୋଟେ ବିବାଦୀୟ ଅବସ୍ଥା ରହିଲା ଯେ ନବମ ଅବତାରରେ ଜଗନ୍ନାଥ ନା ବୁଦ୍ଧ, ଏହାକୁ ନେଇ ବିବାଦୀୟ ଅବସ୍ଥା ଲାଗେ।
ଦେଖନ୍ତୁ, କୌଣସି ବିବାଦ ତ ସବୁଠି ରହିବ। ପ୍ରଶ୍ନ ଉଠୁଛି, ଯଦି ଆଜି ନ ଭଙ୍ଗା ହେଇଥାନ୍ତା କ'ଣ ଥାନ୍ତା? ଯାହା ଥିଲା ସେୟା ଥାନ୍ତା। ଆମେ କିଏ ବଦଳେଇବାକୁ? ଯାହା ଥିଲା ସେୟା ରହିବ। ଇଏ ମନେ ମନେ ବଦଳେଇ ଦେବାଟା ହେବନି। ଏମାନେ ତିଆରି କରିନଥିଲେ ମନ୍ଦିର, ତେଣୁ ସିଏ ସେ ଅନୁସାରେ ତିଆରି କରିଛନ୍ତି ଶିଳ୍ପୀ, ଇଏ ଆଣୁନାହାନ୍ତି।
ଏବଂ ଦ୍ୱିତୀୟ
ଦ୍ୱିତୀୟଟି ହେଲା ରତ୍ନଭଣ୍ଡାରର ମରାମତି। ଯେହେତୁ ସରକାର କହିଲେ ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ିଛି, ତେଣୁକରି ଏବଂ ଯାଇକି ଭେରିଫାଇ କରିଥିଲେ ଯେଉଁ ରତ୍ନଭଣ୍ଡାର ଖୋଲା ବେଳେ ଯେ କାନ୍ଥ ଭାଙ୍ଗି ଯାଇଛି, ସବୁ ହେଇଛି, ତେଣୁକରି ରତ୍ନଭଣ୍ଡାର ମରାମତି ପାଇଁ ମଧ୍ୟ ଆମେ ପ୍ରତ୍ନତତ୍ତ୍ୱ ବିଭାଗକୁ କହିଲୁ, ତାଙ୍କର କାମ ଏଇଟା। ତ ଦୁଇଟି ମୁଖ୍ୟ ପ୍ରମୁଖ ଦାବି, ଗୋଟେ ହେଲା ଦଶ ଅବତାର ମୂର୍ତ୍ତି ତୁରନ୍ତ ଆଣିକି ସିଂହଦ୍ୱାରରେ ଲଗାଯାଉ ଏବଂ ରତ୍ନଭଣ୍ଡାରଟାକୁ ତୁରନ୍ତ ମରାମତି କରାଯାଉ। ଏଇ ଦୁଇଟି ଦାବି ତାଙ୍କୁ ଆମେ ଆଜି ପ୍ରଦାନ କଲୁ।
ମରାମତି ମାନେ ଇନଭେଣ୍ଟରି ବି ପୁନର୍ବାର କରାଯିବ,
ହଁ, ଯଦି ମରାମତି ହେବ ତାହେଲେ ରତ୍ନ ବାହାରକୁ ଆସିବ, ତା ଫଳରେ ରତ୍ନ ମଧ୍ୟ ଯାଞ୍ଚ ହେଇଯିବ, ସବୁ ଯେଉଁ ରହିଯାଇଛି ଲୋକଙ୍କ ମନରେ ସନ୍ଦେହ ସେଇଟା ମଧ୍ୟ ଦୂର ହେଇଯିବ ଏବଂ ସତ କଥା ମଧ୍ୟ ବାହାରକୁ ପଦାକୁ ପଳେଇ ଆସିବ, ଲୁଟ୍ ହେଇଛି ନା ନାହିଁ, ଲୁଣ୍ଠନ ହେଇଛି ନା ନାହିଁ, ଚୋରି ହେଇଛି ନା ନାହିଁ।
ସେ ତ ଅଲଗା କଥା। ଗୋଟେ ଯୋଉ ଭଜନ ମଣ୍ଡପକୁ ନେଇକରି ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଲା।
ଏଇଟା ବଡ଼
ଭଜନ ମଣ୍ଡପଟା ପଶ୍ଚିମ ଦ୍ୱାରରେ କରାଯିବା ପାଇଁ ମାଷ୍ଟର ପ୍ଲାନରେ ରହିଛି, ତାକୁ ନେଇକରି ନିଶ୍ଚିତ ଗୋଟେ ପ୍ରତିକ୍ରିୟା ରହିବ। ପୂର୍ବ ଦ୍ୱାରରେ ଏମାର ମଠ ଚଉତରା ଉପରେ ଭଜନ କରାଯାଉଥିଲା।
ଆଜ୍ଞା, ଏଇଟା ବଡ଼ ଦୁଃଖର କଥା। ମହାପ୍ରଭୁଙ୍କ ଭଜନଟା ସବୁବେଳେ ସାମ୍ନାରେ ହୁଏ। ଆପଣଙ୍କ ସାଙ୍ଗରେ ମୁଁ ସାମ୍ନାସାମ୍ନି କଥା ହେଉଛି ନା, ମୁଁ ଆପଣ ପଛପଟେ ଯାଇ କଥା କହିଲେ ଆପଣ ଶୁଣିବେ କେମିତିଆ? ତ ଇଏ କ'ଣ କରୁଛନ୍ତି ନା, ଯେଉଁଠି ଭଜନ ମଣ୍ଡପଟା ସିଂହଦ୍ୱାର ଏମାର ମଠ ଚକଡ଼ାରେ ଥିଲା, ଇଏ ନେଇକି ଜଗନ୍ନାଥ ପଛପଟେ ପଶ୍ଚିମ ଦ୍ୱାର କରୁଛନ୍ତି। ଗୋଟେ ଲୋକର, ସାଧାରଣ ଲୋକର, ଧରନ୍ତୁ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ କି ଗୋଟେ ଅଫିସର, ତାଙ୍କ ପଛପଟେ ଠିଆ ହେଇକିରି ଆପଣ ଗୀତ ବୋଲିବେ, ତାଙ୍କୁ ଗୋଟେ ଅପମାନ ଆଜ୍ଞା। ତାଙ୍କ ସାମ୍ନାରେ ଠିଆ ହେଇକି ତାଙ୍କୁ ସମ୍ମାନ ଦେଲେ, ତାଙ୍କ ପାଇଁ ଭଜନ ବୋଲିଲେ କି ତାଙ୍କୁ କଥା କହିଲେ, ତାଙ୍କୁ ସେଇଟା ସମ୍ମାନ।
ସବୁଠୁ ବଡ଼ କଥା, ମୋ ମନରେ ମଧ୍ୟ କୋଶ୍ଚିନ୍ ଅଛି ଯେ ମାଷ୍ଟର ପ୍ଲାନ୍ କୋଉଠି କ'ଣ ହେଇଛି ଏ ସମ୍ପର୍କରେ କିଛି ଜ୍ଞାନ ଆପଣଙ୍କର ଆସିଲାଣି?
ସବୁ ଲୁଚା ଚୋରାରେ ଚାଲିଛି। ମାଷ୍ଟର ପ୍ଲାନ୍ ଗୋଟେ କେଉଁ କମ୍ପାନୀକି ଦେଇ ଦେଉଛନ୍ତି, ସିଏ ଗୋଟେ କ'ଣ କରିଦେଉଛି, ଗୋଟେ କେଉଁ ଫରେନର ଦେଖିକିରି ଏବଂ ଅନ୍ୟାନ୍ୟ ମନ୍ଦିର ଦେଖିକିରି। ଏମାନେ କିଛି ଆଙ୍କର ଗ୍ରାଉଣ୍ଡରେ କିଛି ଧାରଣା ନାହିଁ, କେଉଁଠି କ'ଣ ରହିବା କଥା। ତଳ ଲେବୁଲରେ ଆସିକିରି ଆଲୋଚନା କରିବା ଦରକାର। ପୁରୁଣା ସେବାୟତମାନେ ଅଛନ୍ତି ଏବଂ ମୁକ୍ତିମଣ୍ଡପ ଅଛି, ଶଙ୍କରାଚାର୍ଯ୍ୟ ଅଛନ୍ତି, କେହି ଗୋଟେ ମୁଣ୍ଡ ପୁରେଇକିରି ଗୋଟେ ଆଲୋଚନା ଚକ୍ର ନାହିଁ ଯେ ଏଇଟା କଲେ ଭଲ ହେବ କି ନ ହେବ। ଏଇଟା ବଡ଼ ଜିନିଷ ହେବ, କିନ୍ତୁ ଗୋଟେ ବିନା ଆଲୋଚନାରେ, ବିନା ଜନଶୁଣାଣିରେ ଏଇଟା ଗୋଟେ କରାଯାଉଛି, ଏହାର ବହୁତ ଖରାପ ପ୍ରଭାବ ପଡ଼ିବ।
ନିଶ୍ଚିତ ଯିଏ ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଥମ ଜମି ଦେଇଥିଲେ, ହଜୁରୀ ପରିବାରଙ୍କର ଇଏ ଦାୟଦ ଅଛନ୍ତି, ଚାକି ଖୁଣ୍ଟିଆ ପରିବାରଙ୍କର ଦାୟଦ କୃଷ୍ଣଚନ୍ଦ୍ର ଗୋଛିକାର ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ। କ'ଣ କହିବା ଶ୍ରୀଯୁକ୍ତ ଖୁଣ୍ଟିଆ, କ'ଣ କ'ଣ କେଉଁଠି ହବ ଏ ସମ୍ପର୍କରେ ସେବାୟତମାନଙ୍କ ସହିତ ଆଲୋଚନା କଲେଣି କି?
ଶୁଣନ୍ତୁ, 2015 ମସିହାରେ ପ୍ରଥମେ ଆମେ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ଆମେ ଜମି ହସ୍ତାନ୍ତର କରିଥିଲୁ ସରକାରଙ୍କୁ। ଏବେ ବି ଆଉ ଯାହା ଥିଲା ଏବେ ବି ଆମେ ହସ୍ତାନ୍ତର କରିଛୁ। କିନ୍ତୁ ଯାହା ଥିଲା ପରିକ୍ରମା ମାର୍ଗ କଥା ଥିଲା ଯେ ପରିକ୍ରମା ମାର୍ଗ ଯେଉଁ ମେଘନାଦ ବା ଆମର ମେଘନାଦ ପାଚେରୀ ଅଛି, ସେ ପାଚେରୀରେ ଚାରି ଯୁଗର ଚିତ୍ର ସବୁ ରହିବ। ଯେଉଁମାନେ ପରିକ୍ରମା କରିବେ ତାକୁ ହିଁ ଦେଖିବେ, ଖାଲି ପାଚେରୀ ଦେଖିବେନି। ତ ସେ ଜିନିଷ ରହିବେ, କେମିତି ବସିପାରିବେ ପରିକ୍ରମା ମାର୍ଗ ଭିତରେ, ସେମାନେ ବାଥରୁମ୍ର ବ୍ୟବସ୍ଥା ସବୁ ସେଇ ପରିକ୍ରମା ମାର୍ଗ ଭିତରେ, ଏସବୁର ପ୍ରପୋଜାଲ ଦିଆହେଇଥିଲା। କିନ୍ତୁ କଥା ହେଉଛି ଯେଉଁ ଭଜନ କଥା ଉଠୁଛି, ଭଜନ ମଣ୍ଡପ ହେଉଛି, ଭଜନ ମଣ୍ଡପ ଯେଉଁଠି ଆଗରୁ ଆମ ଆବାହନ କାଳ ଆମେ ଦେଖିବା ଯେଉଁଠି ଭଜନ ମଣ୍ଡପ ଥିଲା, ସେଇ ଜାଗାରେ ଭଜନ ମଣ୍ଡପ ରହିବା ଦରକାର, ଯେଉଁଟାକି ସମସ୍ତେ ଯିବା ଆସିବା ସମସ୍ତେ ଦେଖିପାରିବେ, ପଛକୁ ନଯାଉ।
ଭଜନ ମଣ୍ଡପ
କିନ୍ତୁ ଯାହା ଯାହା କୁହାହେଇଛି, ଆମର SI DG ଆସିଥିଲେ, ଆମର ମୁଖ୍ୟ ପ୍ରଶାସକ, ୟା ପୂର୍ବରୁ ଦେଖିଥିବେ ଆପଣମାନେ ଯେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ତାକୁ ଶିଳାନ୍ୟାସ କରିଛନ୍ତି। କିନ୍ତୁ ମୋର ଯଥାସମ୍ଭବ ଏତେ ଦିନ ଭିତରେ ତୁରନ୍ତ ଏଇ କାମ ସରିବା ଦରକାର ପ୍ରକଳ୍ପ, ତା ଦ୍ୱାରା ସମସ୍ତେ ଶାନ୍ତି ମିଳିବ ସମସ୍ତଙ୍କୁ। ଯେହେତୁ ଆମମାନେ ସ୍ୱ ଇଚ୍ଛାରେ ଦାନ କରିଥିଲୁ, କିନ୍ତୁ ଆମକୁ ଶାନ୍ତି ମିଳିବ। ତେଣୁ ସେସବୁ କାର୍ଯ୍ୟ ଯଥାଶୀଘ୍ର ସରିଯିବା ଦରକାର।
ନିଶ୍ଚିତ ଯୋଉ ବ୍ୟାରିକେଡଟି ରହିଛି NH ଉପରେ, ଜାତୀୟ ରାଜପଥ ଉପରେ, ତାକୁ କେଉଁ ଜାଗାକୁ ନିଆଯିବ ଏବଂ କିଭଳି ଭାବେ ଲୋକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, କିଭଳି ଭାବେ ପ୍ରସ୍ଥାନ କରିବେ?
ଦେଖନ୍ତୁ, ଆଗରୁ ଥିଲା ଲୋକ ଚାରି ଦ୍ୱାର ପ୍ରବେଶ କରୁଥିଲେ, ବର୍ତ୍ତମାନ ତାକୁ ସୀମିତ କରିକି ସିଂହଦ୍ୱାରରେ ପ୍ରବେଶ କରାଯାଉଛି। କିନ୍ତୁ ମୋର ମତ ହେଉଛି ଲୋକଙ୍କୁ ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ତିନି ଦ୍ୱାର ସେମାନେ ପ୍ରବେଶ କରନ୍ତୁ, ଉତ୍ତର ଦ୍ୱାର ପଟେ ବାହାରକୁ ଆସନ୍ତୁ। କାରଣ ଉତ୍ତର ଦ୍ୱାର ଯେଉଁମାନେ ଆସିବେ ସେମାନେ ମହାପ୍ରସାଦ ନେଇକରି ସେମାନେ ଯାଇପାରିବେ। ଲୋକଙ୍କର ଭକ୍ତର ଭାବାବେଗ ନଷ୍ଟ ହେବନି, ଭକ୍ତ ତାର ପରିକ୍ରମା କରିପାରିବ। ସେଇ ଯେଉଁ ତିନି ଦ୍ୱାର ଗଲେ ସେ ତାର ପରିକ୍ରମା କରି ତା ଜୀବନକୁ ଶାନ୍ତି ମିଳିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ
ଆଜି ମାଷ୍ଟର ପ୍ଲାନ୍ ଉପରେ ମୋହର ଲଗାଇଥିବେ ମହାନିର୍ଦ୍ଦେଶକ ଏଏସ୍ଆଇର। ତେଣୁ ଆମେ ନିଶ୍ଚିତ ଆଶା କରିବା ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରାଯାଉ, ସମୟ ଗୋଟେ ସୀମା ରଖାଯାଉ, ଯାହାଫଳରେ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯିବ 55 ମିଟରରେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର 55 ମିଟର ଏବଂ ଯେଉଁ ମାର୍ଗ ରହିବ ଯେଉଁଟା 20 ମିଟରରେ, ଯେଉଁ 55 ମିଟରରେ ଗୋଟେ ପ୍ରାଚୀର ରହିବ ଏବଂ ତା ଆରପଟେ ଯେଉଁ ସାଧାରଣ ଲୋକ ଯିବା ଆସିବା କରିପାରିବେ, କିଭଳି ଭାବେ ଯାତାୟାତ କରିପାରିବେ ଏବଂ ତା ସହିତ ଯେଉଁ ବଫର ଜୋନ୍ କରାଯିବ ତାହା କିଭଳି ଭାବେ ସଠିକ୍ କାର୍ଯ୍ୟକାରୀ ହୋଇପାରିବ, ଯାହାଫଳରେ ବଫର ଜୋନ୍ରୁ ସମସ୍ତେ ଯେଉଁ 55 ମିଟର ଯେଉଁ 9ଟି ଜୋନ୍ କରାଯାଇଛି ସେ ଜୋନ୍ ଭିତରେ ପ୍ରବେଶ କରିପାରିବେ। ତେଣୁ ସମୟ ସୀମା ଭିତରେ ସମସ୍ତ କାର୍ଯ୍ୟ ଶେଷ ହେବା ନିହାତି ଆବଶ୍ୟକ ବୋଲି ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।